अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମେ ରୁମ୍ରେ ଏମିତି କ'ଣଟା କରିବ ଯେଉଁଥିପାଇଁ ମଧୁ ମାନସ ସେ ରୁମ୍ରେ ରହିବେନି? ହଁ,
ଯେମିତି ମର୍ଡର ରିଭେଞ୍ଜ ମର୍ଡର କରିକି ନିଆଯାଏ, ଠିକ୍ ସେମିତି ମୋ ଧୂଆଁର ରିଭେଞ୍ଜ ଧୂଆଁରେ ନିଏ।
ଧୂଆଁ ମାନେ?
ମଧୁ ମୋ ରୁମ୍କୁ ଦି ଦି ଥର ଆସି ଧୂଆଁ ରଖି ମୋତେ ଅଣନିଶ୍ୱାସୀ କରିଦେଇଥିଲା।
ରୁହ ମଧୁ। ତମେ ଏଇଠି ବସ, ତମେ ଏଇଠି ବସିଥାଅ, ମୁଁ ସାଙ୍ଗେ ସାଙ୍ଗେ ଯାଇକି ଆସୁଛି।
ଆରେ କୁଆଡ଼େ ଯାଉଛ?
ମଧୁ, ମୁଁ କହିଲି ନା ତମେ ଏଇଠି ବସିଥାଅ, ମୁଁ ଏଇ ଗଲି ଆଉ ଏଇ ଆସିଲି, ହେଲା।
ଆରେ କୁଆଡ଼େ ଯାଉଛ? ମାନସ ପୁଣି କୁଆଡ଼େ ଚାଲିଗଲେ? ଆରେ ଏ ଲାଇଟ୍କୁ ବି ଏତେବେଳେ ହିଁ ଅଫ୍ ହବାର ଥିଲା। ଇଏ ନିଶ୍ଚୟ ମାନସଙ୍କ ପ୍ଲାନ୍ ହେଇଥିବ।
ଆଜି ବହୁତ ଦିନ ପରେ ଆମେ ବାହାରକୁ ବୁଲିବା ପାଇଁ ଆସିଥିଲୁ, ସେଇଥିପାଇଁ ତମର ଆଜି ଡେକୁ ମୁଁ ବହୁତ ସ୍ପେଶାଲ କରିବାକୁ ଚାହେଁ।
ଇଏ କ'ଣ ମାନସ, ତମକୁ ଗିଟାର ବି ବଜେଇ ଆସେ?
ହଁ, କଲେଜ ଟାଇମ୍ରେ ବଜାଉଥିଲି, କିନ୍ତୁ ଏବେ ବଜେଇ ପାରିବି ନାହିଁ ଜାଣିନି। କେବଳ ତମ ପାଇଁ ନିଶ୍ଚୟ ଚେଷ୍ଟା କରିବି, କାହିଁକିନା ତମ ମୁମେଣ୍ଟକୁ ନା ମୁଁ ଆଜି ସ୍ପେଶାଲ କରିବାକୁ ଚାହେଁ।
ନୋ ପ୍ରୋବ୍ଲେମ୍ ମାନସ, ତମେ ମୋ ପାଇଁ ଗିଟାର ବଜେଇବା କଥା ଭାବିଲ, ଏତିକି ହିଁ ମୋ ପାଇଁ ବହୁତ। ଏବେ ତମେ ମୋ କଥା ଶୁଣ। ମତେ ବି ଟିକେ ଟିକେ ଗିଟାର ବଜେଇ ଆସେ। ଅକି ପାଖରୁ ଶିଖିଥିଲି, କଲେଜରେ ସାଙ୍ଗମାନଙ୍କ ସାଙ୍ଗରେ ଟିକେ ଟିକେ ବଜେଇଛି।
ସତ? ଆରେ ବା, ବଢ଼ିଆ କଥା ତ।
ଦେଲ ଟ୍ରାଏ କରିବା।
ସତରେ ମଧୁ, ମୁଁ ବହୁତ ଲକି ତମକୁ ମୋ ସ୍ତ୍ରୀ ରୂପରେ ପାଇଛି।
ଉହୁଁ, ନା ତମେ ନୁହଁ, ମୋ ଲକି, କାହିଁକି ନା ମତେ ତମେ ମିଳିଯାଇଛ।
ମଧୁ, ମୁଁ ତମକୁ କଥା ଦେଉଛି, ମୁଁ ସବୁବେଳେ ତମ ସାଙ୍ଗରେ ରହିବି ଆଉ ସବୁବେଳେ ମୁଁ ତମକୁ ସପୋର୍ଟ କରିବି।
Thank you Manas.
ଶୁଣ, ତମେ ରୁମ୍ରେ ଏମିତି କ'ଣଟା କରିବ ଯେଉଁଥିପାଇଁ ମଧୁ ମାନସ ସେ ରୁମ୍ରେ ରହିବେନି? ହଁ,
ଯେମିତି ମର୍ଡର ରିଭେଞ୍ଜ ମର୍ଡର କରିକି ନିଆଯାଏ, ଠିକ୍ ସେମିତି ମୋ ଧୂଆଁର ରିଭେଞ୍ଜ ଧୂଆଁରେ ନିଏ।
ଧୂଆଁ ମାନେ?
ମଧୁ ମୋ ରୁମ୍କୁ ଦି ଦି ଥର ଆସି ଧୂଆଁ ରଖି ମୋତେ ଅଣନିଶ୍ୱାସୀ କରିଦେଇଥିଲା, ଏବେ ତା ଟର୍ନ।
ବାସ୍, ଧୂଆଁ ଅଧିକା ହେଇଗଲା, ଚାଲ ଏବେ ଜଲ୍ଦି ବାହାରି ଯିବା, ଚାଲ ଚାଲ ଚାଲ।
ରୁମ୍ରେ ଏତେ ଧୂଆଁ କୁଆଡ଼ୁ ହେଲା?
ମୁଁ ନିଶ୍ୱାସ ନେଇ
ଚାଲ, ଶୀଘ୍ର ବାହାରକୁ ଚାଲ ଚାଲ।
ଭାଇ, ଭାଇ, କ'ଣ ହେଇଛି? ଏତେ ଟେନସନ୍ ହେଇକି କୁଆଡ଼େ ଯାଉଛୁ? ଭାଇ, କ'ଣ ହେଇଛି କହ, କିଛି ପ୍ରୋବ୍ଲେମ୍ ହେଇଛି କି?
ଶ୍ରୁତି, ରୂପାଲିକୁ ଦେଖା କରିବା ପାଇଁ ଯାଉଛି, ହେଲା?
ଭାଇ, ତୁ କ'ଣ କହିଲୁ ତ?
ଚୁପ୍ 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 ଚୁପ୍। ଶୁଣ, ତୋତେ ଫେରିଲା ପରେ ସବୁ ଜିନିଷ କହିବି, ହେଲା? ଏବେ ଯାଇକି ଦେଖା କରି ଆସୁଛି, ତୁ ଆଉ କହିବୁନି ପ୍ଲିଜ୍, ହେଲା?
କିନ୍ତୁ ଭାଇ।
ଶ୍ରୁତି ଦେଖ, ଯଦି ମୁଁ ଏବେ ଯାଇକି ଦେଖା ନ କରୁଛି, ଯଦି ସେ ଘର ଭିତରକୁ ଆସିଗଲେ ତାହେଲେ ମହାଭାରତ ହେଇଯିବ।
ଠିକ୍ ଅଛି ଭାଇ, ତୁ ଯା, ଏଠି ମୁଁ ଦେଖିଦେବି।
ହଁ, ଆସୁଛି। ରୂପାଲି, କ'ଣ ହେଲା? ଏମିତି ଅର୍ଜେଣ୍ଟଲି ଡାକିଲ?
ମୋ ବାହାଘର ଫାଇନାଲ ହେଇଯାଇଛି। ଲାଷ୍ଟ ଟାଇମ୍ ଆମେ ଲୁଚିକି ବାହା ହେବା ପାଇଁ ଡିସିସନ୍ ନେଇଥିଲେ, କିନ୍ତୁ ମଧୁ ଆମକୁ ଅଟକେଇ ଦେଇଥିଲା। କିନ୍ତୁ ଏଥର ଆମକୁ ଅଟକେଇକି ବି ଆଉ କୌଣସି ଲାଭ ନାହିଁ। ବାପା ଡିସିସନ୍ ନେଇସାରିଛନ୍ତି, ଏ ବାହାଘର ନିଶ୍ଚୟ ହବ।
କ'ଣ ଆଉ କହିବି ରୂପାଲି, ଯଦି ମଧୁ ଭାଉଜ ଥାଆନ୍ତି ତାହେଲେ କିଛି ନା କିଛି ଉପାୟ ନିଶ୍ଚୟ ବାହାର କରିଥାନ୍ତେ। ମୁଁ ଏବେ କ'ଣ କରିବି କିଛି ବୁଝିପାରୁନି। ଆମ ଦି ଜଣଙ୍କ ବାପା ମା ଏ ବାହାଘର ପାଇଁ ରାଜି ନାହାନ୍ତି, ସେଇଥିପାଇଁ ମୁଁ କିଛି କହିପାରୁନି।
ତା ମାନେ ମୁଁ ଠିକ୍ ଅନୁମାନ କରୁଥିଲି, ଆଉ ବାବା ବି ଠିକ୍ କଥା କହୁଥିଲେ। ତମ ଭିତରେ ଟିକେ ହେଲେ ବି ସାହସ ନାହିଁ। ତମ ବିଷୟରେ ବହୁତ ଭାବି ମୁଁ ଲାଷ୍ଟ ଟାଇମ୍ ପାଇଁ ତମ ପାଖକୁ ଚାଲି ଆସିଥିଲି ଶ୍ରେୟସ, କିନ୍ତୁ ମୁଁ ବହୁତ ବଡ଼ ଭୁଲ କରିଦେଲି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।